କଣ୍ଟାବାଞ୍ଜି ବନାଞ୍ଚଳ ଅଧିକାରୀ ଦ୍ୱାରା ଏକ ଜେସିବି ଜବତ କରି ଦୁଇ ଜଣ ଜେସିବି ଡ୍ରାଇଭର ଏବଂ ସହଯୋଗୀଙ୍କୁ ଅଟକ ରଖାଯାଇଛି। ରାତ୍ରି ସମୟରେ ଏକ ଜେସିବି ମେସିନ୍ ସାହାଯ୍ୟରେ ମହୁଲପାଟି ରାଜୁ ସଂରକ୍ଷିତ ଜଙ୍ଗଲରେ କିଛି ଜମି ମାଫିଆ ଜମି ଅକ୍ତିଆର କରିବା ପାଇଁ ଜଙ୍ଗଲର ଗଛମାନଙ୍କୁ ସଫା କରୁଥିବା ସମୟରେ ଜଙ୍ଗଲ ବିଭାଗ ଦ୍ୱାରା କୌଣସି ସୂତ୍ରରୁ ଖବର ପାଇ ରାତି ପ୍ରାୟ 1ଟା ସମୟରେ ଜେସିବି ମେସିନ୍ ଜବତ କରାଯାଇଛି। ବର୍ତ୍ତମାନ ଜେସିବିକୁ ସିଜ୍ କରି ବନାଞ୍ଚଳ ଅଧିକାରୀ ଅଫିସରେ ରଖାଯାଇଛି। ସୂଚନାଯୋଗ୍ୟ ଯେ ଅନେକ ଦିନ ହେଲା ତୁରେକେଲା ବ୍ଲକର ଅନେକ ଅଞ୍ଚଳରେ ଜେସିବି ମେସିନ୍ ରାତ୍ରି ସମୟରେ ସନ୍ଦେହଜନକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଅନେକ ଜାଗାରେ ରାସ୍ତା କାମ ଚାଲିଥିବାରୁ ସଂରକ୍ଷିତ ଜଙ୍ଗଲରେ ଅନେକ ଦୁର୍ବୃତ୍ତ ମାଟି ଚୋରି କରିବା ଅଭିଯୋଗ ମଧ୍ୟ ରହିଛି। ଏହି ଜେସିବି ମେସିନ୍ ଧରାପଡ଼ିବା ପରେ କିଛି ଦୁର୍ବୃତ୍ତଙ୍କୁ ରାତ୍ରି ସମୟରେ ଏକ ସ୍କର୍ପିଓ ଗାଡ଼ିରେ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଚାରିପଟେ ବୁଲୁଥିବା ପରିଲକ୍ଷିତ ହୋଇଥିଲା। ଏହି ଜେସିବି ମେସିନ୍ କାହାର ଏବଂ ପ୍ରକୃତରେ ତାହା ଜମି ଅକ୍ତିଆର କରିବା ପାଇଁ ଜଙ୍ଗଲ ସଫା କରୁଥିଲା ନା ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି, ତାହା ତଦନ୍ତ କରାଯିବା ନିତ୍ୟାନ୍ତ ଆବଶ୍ୟକ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।